ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ବୃଦ୍ଧିକୁ ରାଜ୍ୟ କଂଗ୍ରେସର ବିରୋଧ। ତେଲ ଦର ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ କଂଗ୍ରେସ ବିରୋଧ କରିଛି। ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ପାୱାର ହାଉସ୍ ଛକରୁ ରାଜଭବନ ପର୍ଯ୍ୟନ୍ତ ଶଗଡ଼ ରାଲି ହୋଇଛି। ଏହି ରାଲି ଯୁବ କଂଗ୍ରେସର ବହୁ କର୍ମୀଙ୍କୁ ନେଇ ହୋଇଛି। ତେବେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଥିବା ବେଳେ ପେଟ୍ରୋଲ ଦର 87 ଟଙ୍କା ଏବଂ ଡିଜେଲ ଦର 83 ଟଙ୍କା ରହିଛି। ଲଗାତାର ଗତ କିଛି ଦିନ ଧରି ଯେତେବେଳେ ତେଲ ଉଭୟ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ି ଚାଲିଛି, ଏହାକୁ ବିରୋଧ କରିଛି ଯୁବ କଂଗ୍ରେସ ଏବଂ ଏହାକୁ ନେଇ ଶଗଡ଼ ରାଲି ମଧ୍ୟ କରାଯାଇଛି।
ଆଜି ସାରା ଦେଶରେ କୃଷକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ କୃଷକମାନେ ଦୀର୍ଘ 3 ମାସ ଧରି ତାଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି, 60-70ରୁ ଅଧିକ କୃଷକମାନେ ମଧ୍ୟ ମୃତ୍ୟୁବରଣ କଲେଣି। ଆଜି ଆମ ଦେଶର ଅନ୍ନଦାତା କୃଷକମାନଙ୍କ ସମର୍ଥନରେ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି, ଆଜି ଓଡ଼ିଶାର କୋରାପୁଟରେ ଡିଜେଲ ଦର 100 ଟଙ୍କାରେ ମଧ୍ୟ ପହଞ୍ଚିଛି ପେଟ୍ରୋଲ ଡିଜେଲ ଦର। ସେଇ ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଏବଂ କୃଷକମାନଙ୍କ ସମର୍ଥନରେ ଆଜି ଯୁବ କଂଗ୍ରେସ ତରଫରୁ ଶଗଡ଼ ଯାତ୍ରା କରାଯାଇଥିଲା।
ଦେଶର କଳା କୃଷି ଆଇନକୁ ବିରୋଧ କରି ଦେଶର ଅନ୍ନଦାତା ବର୍ତ୍ତମାନ ରାଜରାସ୍ତାରେ ଲଢ଼େଇ କରୁଛି ନିଜର ଅସ୍ତିତ୍ୱ ପାଇଁ ଏବଂ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ପ୍ରଚେଷ୍ଟା କରୁଛି, ବାରମ୍ବାର ଚେଷ୍ଟା କରୁଛି, ତାକୁ ଆମେ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଏବଂ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ 50ରୁ 60 ଡଲାର ଥିଲାବେଳେ ଯେଭଳି ଭାବେ ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବେ ବୃଦ୍ଧି ହେଇଛି, ତା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିଛି। ଏ ଦୁଇ ମୁଦ୍ଦାକୁ ନେଇ ବିରୋଧ କରି ଆଜିର ଏ ପଦଯାତ୍ରା, ଶଗଡ଼ ଯାତ୍ରା ହେଇଥିଲା।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯଦି ଆମେ ଦେଖିବା, ତେଲ ଦର ଲଗାତାର ଗତ କିଛି ଦିନ ଧରି ବଢ଼ିବାରେ ଲାଗିଛି, ଆଉ ଏଭଳି ସମୟରେ ଯୁବ କଂଗ୍ରେସର ଶଗଡ଼ ନେଇ ପ୍ରତିବାଦ ଆଗକୁ କେତେ ଦୂର ସଫଳ ହେବ ବା ଏହାର କ'ଣ ପ୍ରଭାବ ପଡ଼ିବ, କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ସୁଶ୍ରିୟା, ଦେଖନ୍ତୁ, ଏଇଟା ଯୁବ କଂଗ୍ରେସ ପକ୍ଷରୁ ପ୍ରଥମ ପ୍ରତିବାଦ ନୁହଁ। ଆ ପୂର୍ବରୁ ମଧ୍ୟ ଅନେକ ସମୟରେ ସେ ପ୍ରତିବାଦ କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଗତକାଲି କିଭଳି ଭାବେ ବଜେଟ ଆସିଲା, ଏହାପରେ ଯେଭଳି ଭାବେ ଆମ ଦେଶରେ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି ପାଇଛି ଓ ଏହା ସହ ଚାଷୀମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୋଧରେ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏକ ଶଗଡ଼ରେ ଅଭିନବ ପ୍ରତିବାଦ କରାଯାଇଥିଲା। ସେମାନେ ପାୱାର ଛକରୁ ରାଜଭବନ ଅଭିମୁଖେ ଶଗଡ଼ ଧରି ପ୍ରତିବାଦ କରିଥିଲେ। ଯେହେତୁ ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଛି, ସେଥିପାଇଁ ଶଗଡ଼ରେ ଯିବା ପରିସ୍ଥିତି ବର୍ତ୍ତମାନ ଦେଶରେ ଆସିଗଲାଣି। ଏଇଭଳି ଏକ ଚିନ୍ତାଧାରା ଲୋକଙ୍କ ମନରେ ଆଣିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଶଗଡ଼ ରାଲି କରାଯାଇଥିଲା। ଏହା ସହ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ, କିନ୍ତୁ ଭେଟି ପାରି ନଥିଲେ। କିନ୍ତୁ ଆଜି ଆପଣ ଦେଖୁଥିବେ କି ରାଜଧାନୀର ରାଜରାସ୍ତାରେ କିଭଳି ଭାବେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ଶଗଡ଼ ରାଲି କରିକି କେନ୍ଦ୍ର ସରକାରଙ୍କୁ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ପ୍ରତିବାଦ କରିକି ନିଜ ଦାବି ଜଣାଇଛନ୍ତି। ଓ ଆଗାମୀ ଦିନରେ ଯଦି ଏଇ କୃଷି ଆଇନକୁ ସରକାର ନ ଉଠାନ୍ତି କିମ୍ବା ପେଟ୍ରୋଲ ଡିଜେଲ ଦରରେ ନିୟନ୍ତ୍ରଣ ନ ଆଣନ୍ତି କେନ୍ଦ୍ର ସରକାର, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ପୁନର୍ବାର ଟ୍ରାକ୍ଟର ରାଲି ମଧ୍ୟ କରାଯିବ, ପ୍ରତିବାଦକୁ ମଧ୍ୟ ଆଗାମୀ ଦିନରେ ଜୋରଦାର କରାଯିବ। ନିହାତି ଭାବେ ଦୃଶ୍ୟ ଦେଖି ଆପଣ ଦେଖୁଥିବେ କି କିଭଳି ଭାବେ ଯୁବ କଂଗ୍ରେସ ପକ୍ଷରୁ ଏକ ଅଭିନବ ପ୍ରତିବାଦ କି ପେଟ୍ରୋଲ ଡିଜେଲ ଦର ଯେହେତୁ ବୃଦ୍ଧି ପାଇଛି, ସେଥିପାଇଁ ଗାଡି ନ ଆଣି, ମୋଟର ସାଇକେଲ ନ ଆଣି, ଆପଣ ଦେଖୁଥିବେ ଅନେକ ସମୟରେ ଯେତେବେଳେ ରାଜନୈତିକ ଦଳମାନେ ରାଲି କରନ୍ତି, ସେମାନେ ମୋଟର ସାଇକେଲ ଗାଡି ଆଣି ରାଲି କରନ୍ତି। ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ତେବେ ଶଗଡ଼ ଆଣି ଯୁବ କଂଗ୍ରେସର କର୍ମୀମାନେ
ତେବେ ମୌସୁମୀ, ଏସବୁ ଭିତରେ କେନ୍ଦ୍ର କୃଷି ଆଇନକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି କରୁଛନ୍ତି କୃଷକ ସଂଗଠନ ଗୁଡ଼ିକ, ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ରାଜଧାନୀରେ ସେମାନେ ଚଲାଇଛନ୍ତି ଦିଲ୍ଲୀରେ, ତାକୁ ମଧ୍ୟ ସମର୍ଥନ କରାଯାଇଛି ଆଜିର ଏହି ରାଲିରେ।
ନିଶ୍ଚିତ ଭାବେ ଏହା ଚାଷୀମାନଙ୍କୁ ସମର୍ଥନ ମଧ୍ୟ ଥିଲା। ଆପଣ ଶୁଣିଥିବେ ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି ସ୍ମୃତି ଲେଙ୍କା, ତାଙ୍କ ନେତୃତ୍ୱରେ ଆଜିର ଏହି ଶଗଡ଼ ପ୍ରତିବାଦ ହେଇଥିଲା। ସେମାନେ ଦର୍ଶାଇଥିଲେ କି କଂଗ୍ରେସ ଚାଷୀମାନଙ୍କ ସହ ଅଛି ଓ ଦୀର୍ଘ ଦିନ ଧରି ଚାଷୀମାନେ ଯେଉଁଭଳି ଭାବେ ୟୁପି ଆଉ ଦିଲ୍ଲୀ ସୀମାରେ ପ୍ରତିବାଦ କରୁଛନ୍ତି ଓ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ପୋଲିସ ଆଉ ଚାଷୀମାନଙ୍କ ଭିତରେ ଏକ ଧସ୍ତାଧସ୍ତିର ପରିସ୍ଥିତି ବା ଅନେକ ଚିତ୍ର ସାମ୍ନାକୁ ଆସିଥିଲା, ଅନେକ ଏହାକୁ ନିନ୍ଦା କରିଥିଲେ। ତେଣୁ ଚାଷୀମାନଙ୍କ ସପକ୍ଷରେ କଂଗ୍ରେସ ଅଛି ଓ ସେଥିପାଇଁ କଂଗ୍ରେସ ଆଜି ଭୁବନେଶ୍ୱରରେ ଦିଲ୍ଲୀରେ ବସିଥିବା ଚାଷୀ ଆନ୍ଦୋଳନ ବସିଥିବା ଚାଷୀଙ୍କ ସପକ୍ଷରେ ଓ କେନ୍ଦ୍ର ଆଣିଥିବା ନୂଆ କୃଷି ବିଲ୍ ବିରୋଧରେ ଏଭଳି ଏକ ଶଗଡ଼ ରାଲି କରି ପ୍ରତିବାଦ କରିଥିଲେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।